ମୁକ୍ତା ଯୋଜନା ଦ୍ୱାରା ରାଜ୍ୟର ବିଭିନ୍ନ ଛୋଟ ବଡ଼ ସହରରେ ନିଶ୍ଚିନ୍ତ କର୍ମନିଯୁକ୍ତି ସୃଷ୍ଟି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଏହାର ମୂଳ ଲକ୍ଷ୍ୟ ହେଲା ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ସହିତ କମି କମି ଯାଉଥିବା ଭୂତଳ ଜଳର ପରିମାଣ ବୃଦ୍ଧି କରିବା। ମୁକ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସୁଯୋଗ ଦେଇ ମହିଳାମାନେ ରୋଜଗାରକ୍ଷମ ହୋଇପାରି ସ୍ୱାବଲମ୍ବୀ ହେବେ ବୋଲି ଆଶା କରାଯାଇଥିଲା। ତେବେ ଏହି ଯୋଜନା କୋଦଳା ଏନ୍ଏସିରେ ବାଟ ହୁଡ଼ିଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ଏବେ ସାମ୍ନାକୁ
ମଧୁସୂଦନ ଜେନା, 8 ନମ୍ବର ୱାର୍ଡ କାଉନସିଲର, କୋଦଳା ଏନ୍ଏସି।
କ'ଣ କହିବେ, କୋଦଳା ଏନ୍ଏସିରେ ମୁକ୍ତା ଯୋଜନା ଉପରେ ଘୋଟାଲା ହେଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଆସିଛି।
ଏ ବାବଦରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ମୁକ୍ତା ଯୋଜନାରେ ଯେଉଁ କରୋନା ସମୟରେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ସବୁ ମୁକ୍ତା ଯୋଜନାରେ କାମ ଆସିଥିଲା, 2 ବର୍ଷ ଧରି ସେମାନେ ହରିଲୁଟ୍ କରି ଖାଇଛନ୍ତି। ନା କାହାକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ନା ୱାର୍କ ଅର୍ଡ଼ର କେବେ ଦେଖେଇଛନ୍ତି। ତୁ ଏଇ କାମଟା କରେ, ତତେ ଆମେ କିଛି ପଇସା ଦେବୁ ବୋଲି ଲୋଭ ଦେଖେଇଛନ୍ତି।
କିଏ?
କିନ୍ତୁ ଏଇ ଯେଉଁ ଆଗରୁ ଯେଉଁ 2 ବର୍ଷ ତଳେ ଯେଉଁ ଥିଲେ, ଯିଏକି ଚେୟାରମ୍ୟାନ୍ ଆସିନଥିଲେ, ତା ପୂର୍ବରୁ ଯିଏ କାମ କରୁଥିଲେ ଏଠାରେ କୋଦଳା NAC ରେ।
କିଏ କିଏ କରୁଥିଲେ? କିଏ କିଏ କରୁଥିଲେ?
କିଏ କିଏ କରୁଥିଲେ ଆପଣ ତଦନ୍ତ କରନ୍ତୁ, ଜଣାପଡ଼ିବ କିଏ କିଏ କରୁଥିଲେ, କିଏ କିଏ କାମ ଦେଇଛନ୍ତି, କିଏ କିଏ ସେଥିରୁ ଖାଇଛନ୍ତି। ତାର ଆପଣ ତଦନ୍ତ କଲେ, ସଠିକ୍ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ କୌଣସି ଏସ୍ଏଚ୍ଜି ମହିଳାଙ୍କୁ ସେମାନେ ସଠିକ୍ ଭାବରେ ୱାର୍କ ଅର୍ଡ଼ର ନ ଦେଖେଇକିରି ହରିଲୁଟ୍ କରି ଖାଇଛନ୍ତି, ଯେଉଁଟାକି କୋଦଳାରେ ଏବେ ବିଜେପି ଆସିଲା ପରେ ଆମେ ବିନା କୌଣସି ଲାଞ୍ଚରେ, ବିନା ପିସିରେ ଲୋକଙ୍କୁ ସହଯୋଗ କରି ଆମେ ନେଇକରି ୱାର୍କ ଅର୍ଡ଼ର ଦେଖାଉଛୁ। କେତେ ଟଙ୍କାର କାମ ଆସିଛି ସେମାନଙ୍କୁ ସଠିକ୍ ଭାବରେ ଆମେ ଦେଖେଇକିରି କାମ ଦେଇଛୁ। ଏଥିରେ କୌଣସି କିଛି ଅଭିଯୋଗ ନାହିଁ କାହାର। ଆମକୁ ସେମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି ଆଉ କୌଣସି ହରିଲୁଟ୍ ମଧ୍ୟ ଏପର୍ଯ୍ୟନ୍ତ ହେଇନି।
ୱାର୍କ ଅର୍ଡ଼ରକୁ ନେଇକରି ଯେଉଁ ବିବାଦ ଦେଖାଦେଲା, ୱାର୍କ ଅର୍ଡ଼ରକୁ ଇରେଜର ମାରିବା, ଏହାକୁ ନେଇ ଆପଣ କ'ଣ କହିବେ?
ୱାର୍କ ଅର୍ଡ଼ରର ମୁଖ୍ୟ ଭୂମିକା ହେଲା କୋଦଳା ଏନ୍ଏସି ଅଧ୍ୟକ୍ଷଙ୍କର। ସିଏ କାହାକୁ ଦେବେ ୱାର୍କ ଅର୍ଡ଼ର, କାହାର କାଟିବେ ୱାର୍କ ଅର୍ଡ଼ର। କିନ୍ତୁ ଏଥିରେ ପୁରା ସହଯୋଗ ତ କରିବା ଦୂରର କଥା, ସିଏ ଟୋଟାଲି ଅଫିସକି ଆସୁନାହାନ୍ତି। ଯିଏ ଆମର ଅଛନ୍ତି ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଆମମାନଙ୍କର ଫୋନ୍ ଉଠାଉନାହାନ୍ତି କି ଅଧ୍ୟକ୍ଷଙ୍କର ମଧ୍ୟ ଫୋନ୍ ଉଠାଉନାହାନ୍ତି, କୌଣସି ଲୋକଙ୍କୁ ମଧ୍ୟ ମିଶୁନାହାନ୍ତି। ସିଏ ଟୋଟାଲି ସହଯୋଗ କରୁନାହାନ୍ତି। ଅଦୃଶ୍ୟ ଶକ୍ତିର ଚାପ ବଳରେ ସେ ବର୍ତ୍ତମାନ ଏମିତି ହେଇକିରି ଡରିକି।
ଶ୍ରୀମତୀ ରୀତାଞ୍ଜଳି ମିଶ୍ର, 12 ନମ୍ବର ୱାର୍ଡ଼ର କାଉନସିଲର।
କୋଦଳା ଏନ୍ଏସି, କ'ଣ କହିବେ, ଯେଉଁ ମୁକ୍ତା ଯୋଜନା, ସରକାରଙ୍କର ମୁକ୍ତା ଯୋଜନା ଯେଉଁ କୋଭିଡ଼ ସମୟରେ ହେଇଥିଲା, ବର୍ତ୍ତମାନ କୋଦଳା ଏନ୍ଏସିରେ ମୁକ୍ତା ଯୋଜନାରେ ଜାଲିଆତି ଘଟଣା ପଦାକୁ ଆସୁଛି। କିଭଳି ଜାଲିଆତି ହେଉଛି, ଆପଣଙ୍କ ନଲେଜରେ କ'ଣ ଅଛି?
ସେଇଟା ଆକ୍ଚୁଆଲି ଆମର ଶ୍ରମିକମାନଙ୍କ ପାଇଁ ଯେତେବେଳେ କୋଭିଡ଼ ସମୟରେ ଲୋକମାନଙ୍କୁ ଖାଇବା ମିଳୁନା, ସେ ଟାଇମ୍ରେ ମୁକ୍ତା ସ୍କିମ୍ ଅନୁସାରେ, ମୁକ୍ତା ଯୋଜନାରେ କାମ ଆସିଥିଲା କି ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁଟାକି କାମ କରିବେ ଆଉ ସେମାନେ ସେଇଥିରୁ ଦୁଇ ପଇସା ପାଇଲା ପରେ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ 2 ବର୍ଷ, ଏଇ ଯେଉଁ 2019ରେ ଆମର କୋଭିଡ଼ ଷ୍ଟାର୍ଟ ହେଇଥିଲା, ଯେହେତୁ କୋଭିଡ଼ ସମୟରେ ଯେଉଁ ବି କାମ ଆସିଥିଲା ସ୍କିମ୍ ଅନୁସାରେ, କୌଣସି ବି ଏସ୍ଏଚ୍ଜି ଗ୍ରୁପ୍ ତାର ୱାର୍କ ଅର୍ଡ଼ର ପାଇନାହାନ୍ତି କିମ୍ବା କାମ କ'ଣ ହେଇଛି ବି ସେମାନେ ଜାଣିନାହାନ୍ତି। ସେମାନଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି ଏଠିକାର ଠିକାଦାରମାନେ ସେ ଟଙ୍କା ସବୁ ଖାଇଯାଉଥିଲେ। ବର୍ତ୍ତମାନ ଯେହେତୁ ବିଜେପି ଆସିଛି କୋଦଳା ଏନ୍ଏସିରେ, ଆମର ନୂତନ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଯାହା ବି ଆମର ସବୁ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଡାଇରେକ୍ଟ ଆଣିକି ୱାର୍କ ଅର୍ଡ଼ର ଦିଆଯାଇଥିଲା, କାମ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା।
ମମତା ପ୍ରଧାନ।
କେଉଁ ସ୍ୱୟଂସହାୟକ ଗୋଷ୍ଠୀ?
ସାଇବାବା।
କ'ଣ ଅଭିଯୋଗ ଥିଲା, ଆପଣ ଆସିଥିଲେ?
ଆମେ ଆସିଥିଲୁ ଆରଥର ଯେଉଁ କାମ ଆସିଥିଲା, ଆମର ଯେଉଁ ଗୃହ କାମ ଆସିଥିଲା ଘରକୁ, ଯେଉଁ ମିଶନ ଶକ୍ତି ଘର କାମ ଆସିଥିଲା, ଆମକୁ କହିଲେ ତମେ ରାଲିରେ ଯାଇନ, ଆମେ ତମକୁ ଦବୁନୁ, ତମେ କରିପାରିବନି, ତମେ ରାଲିରେ ଯାଇନ।
କେଉଁ ଯୋଜନା?
ମୁକ୍ତା ଯୋଜନାରେ।
ଆଚ୍ଛା, ଏବେ କ'ଣ ଅଭିଯୋଗ ରହିଛି ମୁକ୍ତା ଯୋଜନା ସମ୍ପର୍କରେ, କ'ଣ କହିବ?
ମୁକ୍ତା ଯୋଜନାରେ ଯେଉଁ ଆସିଛି, ଯେଉଁ ଦିଲ୍ଲୀପ ସାର୍ ଯେଉଁ ଅଛନ୍ତି, ଯେଉଁ ମିଶନ ଶକ୍ତିରେ ଯେଉଁ ଅଛନ୍ତି, ତାଙ୍କେ କହିଥିଲେ ଆମକୁ ଡାଇରେକ୍ଟ ପୁରା ଫୋନ୍ରେ କହିଛନ୍ତି, କହିଲେ ଯେ ଧମକେଇଲେ ପୁରା, ତମକୁ ସରକାରୀ କାମ ଜଣ କୌଣସି ଆସିଲେ ଏନି ଯେ ତମକୁ ଦିଆହେବନି। କ'ଣ ପାଇଁ ଦିଆହେବନି? ଆମେ କ'ଣ କଲୁ କି ଆପଣଙ୍କୁ ଦେବେନି?
ଆପଣ ପଚାରିଲେନି, ଆମେ ତ ସ୍ୱୟଂସହାୟକ ଗୋଷ୍ଠୀ, ସମସ୍ତଙ୍କୁ ମିଳିବ, ଆମକୁ କାହିଁ ମିଳିବନି, ପଚାରିଲେନି?
ମୁଁ ସେଇଟା ପଚାରିଲି ନା, ମୁଁ କହିଲି ଦେଖିବା ତମେ କେମିତି ଦବନି, ହଉ ନ ଦିଅନ୍ତୁ, ଆମେ ପଚାରିବୁ କ'ଣ ପାଇଁ, ଆମେ କ'ଣ ଭୁଲ କଲୁ କି ଆପଣ?
କୋଦଳାରେ ଚର୍ଚ୍ଚା ହେଉଛି ଯେ ସ୍ୱୟଂସହାୟକ ଗୋଷ୍ଠୀକୁ ଯେଉଁ ମୁକ୍ତା ଯୋଜନାରେ କାମ ଦିଆହେଉଛି, ସେ କାମ ବାସ୍ତବରେ ସ୍ୱୟଂସହାୟକ ଗୋଷ୍ଠୀ କରୁନାହାନ୍ତି, ତାଙ୍କ ନାଁରେ ଆଉ ଅନ୍ୟ କିଛି ଠିକାଦାର କରୁଛନ୍ତି। ଏ କଥା ସତ?
ହଁ, କରୁଥିଲି।
କିଏ, କ'ଣ ଅଭିଯୋଗ ଅଛି ତମର?
ଆମ ଦେଇ 7000 ଦେବେ କାମ ବୋଲି କହିକି ତାଙ୍କେ ସିଏ କାମ ଦେଇଦେଲେ ଲୋକ ଦେଇକି 7000 ସିଆଡ଼େ, ତାଙ୍କେ ସିଆଡ଼େ, ସେ କାମ ସିଆଡ଼େ, ସବୁ ସିଆଡ଼େ ଖାଇଦେଲେ ଗୋଡ଼।
କି କାମ, କିଏ ଖାଇଲା?
ଆମର ଗ୍ରୁପକୁ, 10 ଜଣିଆ ଗ୍ରୁପକୁ କାମ ଦେବେ ବୋଲି କହିଥିଲେ।
ମୁକ୍ତା ଯୋଜନା?
ହଁ, ହେଇଛି ତାଙ୍କ 2 ଜଣ ଏନେ ସେ ତ ତାଙ୍କର ଏଇଟା ଗୁଳି ମାରୁଛନ୍ତି, କିଏ ଜାଣିଛି ଆମେ?
ହଁ, କି କାମ କରିବା ପାଇଁ ତମକୁ କହିଥିଲେ?
ନନ୍ଦ କାମ।
ହଁ, ତ ତମେ କାମ କଲନି?
ଆମେ ଗୋଟେ କଲୁ।
ଗୋଟେ କଲୁ, ଆଉ ଦେବେ ବୋଲି କହିଲେ, ଆମେ ବାଲିଗୁଡ଼ି ପକେଇଲୁ, ତାଙ୍କେ ସେ ଗୋଲ କରିଦେଲେ କାମ।
ଆଉ କାମ ଦେଲେନି?
ସେଇଟାରେ ଅଧା ଖାଇଛନ୍ତି, ଯୋଉ ଦେଇଛନ୍ତି ତାହିଁରେ ଅଧା ଖାଇଛନ୍ତି।
ଏଇଟା କେତେ ଦିନରେ ତଳର ଘଟଣା?
ଏବେ ବର୍ଷଟା ହେଲା।
ବର୍ଷଟା ହେଲା।
ଦେଲେନି ଆମ ଦି କାମ।
ଆମର ଗୋଟେ
ଆମର ନାଁ ନାହିଁ ଗ୍ରୁପରେ, କଟି ଯାଇଛି।
500ରୁ ଆଇଲା ଗୋଟେ।
ତୁମ ନାଁରେ କାମ ଅଣା ହେଇକିରି ଆଉ କିଏ ଖାଇଦଉଛି?
ହଁ, ଅନ୍ୟ ଲୋକ ଦଉଛନ୍ତି।
କିଏ କିଏ?
କିଏ ବେଲେ କିଏ ଜାଣିଛି? ଆମେ ସେ ଝିଅ ବସ କହୁଛି, ଆଉ କିଏ ହେଲା ଆମେ କେମିତି ଜାଣୁ କିଏ କଣ କରୁଛି? ଆମେ କେମିତି ଜାଣୁ କାହା ନାଁ କଣ? ଆମେ ଯଦି ଏନ୍ଏସି ନୀତି ଆଗି ଚେରି ପକେଇ ବସ, ଆମେ ନାଁ ଜାଣୁ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ? ଆଜି ଯୋଉ ଜମା ହେଇଛ ଏଇଟା କ'ଣ?
ଏବେ ଯୋଉ ଆମ ଦିକେ କାମଟା ଦିଆଯାଇଛି, କମେଇ କହୁଛନ୍ତି, ମନା କରିଦଉଛନ୍ତି। ଆମେ ଯଦି ପାରୁନା, ସବୁ ଆମର ବାଲିଗୁଡ଼ି ନଷ୍ଟ ହେଇଗଲାଣି।
କିଏ ଖୋଳିବ, କିଏ ତାର ଦାୟିତ୍ୱ ନବ?
ତମେ
ଏଇଟା ଆମର ବି ବିଲ୍ ହଉନି କହୁଛନ୍ତି, ତମେ ଖୋଲିଲେ ଏଇଟା ବିଲ୍
ସବୁ
ଖୋଲିକି ସାମାନ ଆଣି ପକେଇ ଦେଇଛୁ।
ଆମେ ନଷ୍ଟ ହେଲାଣି ଆମର।
20,000 ଟଙ୍କାର ସାମାନ।
ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। 2 ବର୍ଷ ଧରି ଏଭଳି ଜାଲିଆତି ଚାଲିଥିବା ବେଳେ ଭିଜିଲାନ୍ସ ତଦନ୍ତ କଲେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାକୁ ଆସିବ ବୋଲି ମତପ୍ରକାଶ ପାଇଛି। କୋଦଳାରୁ ଉମା ମହାରଣାଙ୍କ report, Odia TV live news.